ଗିରଫ ହେଲା ଜମି ମାଫିଆ ଡନ୍ ଟିମନ୍। ଖୁନପାଲି ଗାଁର ପରଶୁରାମ ପଟେଲ ନାମକ ଜଣେ ବ୍ୟକ୍ତିଙ୍କୁ ଅପହରଣ ଏବଂ ହତ୍ୟା ଧମକ ଦେଇ ତାଙ୍କ ଜମି ଉପରେ କବ୍ଜା କରିବାକୁ ଚାହିଁଥିଲା ଟିମନ୍। ଏହି ମାମଲାରେ ଟିମନ୍ ଏବଂ ତାର ତିନି ସହଯୋଗୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏନେଇ ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଟିମନ୍ ସହିତ ଗିରଫ ଅନ୍ୟ ତିନି ଅଭିଯୁକ୍ତ ହେଲେ ଧର୍ମେନ୍ଦ୍ର ପାଲ, ତ୍ରିନାଥ ସାଗର ଏବଂ ଅନିରୁଦ୍ଧ ଦଳବେହେରା। ପୂର୍ବରୁ 2017ରେ ଜମି ହଡ଼ପ ମାମଲାରେ ଜେଲ୍ ଯାଇଥିଲା ଟିମନ୍। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ସେ ଜମିରେ ଯେମିତି ଇଏ ବିକ୍ରି କିଣିବା ପାଇଁ ଟିମନ୍ ଓରଫ ଶ୍ରୀକାନ୍ତ କୁମାର ଚାହୁଁଥିଲା, ତ ସେ ଜମି ଯେହେତୁ ଡିସ୍ପ୍ୟୁଟ୍ ଅଛି ଏବଂ ତାର କିଛି କ୍ଲେମ୍ ଅଛି, ଏ ସେଥିରେ ଅସୁବିଧା ସୃଷ୍ଟି କରୁଛି ବୋଲିକିରି ତା ଗାଁକୁ ଯାଇକରି ତାକୁ ଧମକ ଚମକ ଦେଲା ଆଉ ତାକୁ ଗୋଟେ ସାଦା ଯେଉଁ ଷ୍ଟାମ୍ପ ପେପର ଦସ୍ତଖତ ଦେ ବୋଲି କହିଲା। ଏ ଯେ ଦସ୍ତଖତ ଦେବାକୁ ମନା କରିବାରୁ ଏ ତାକୁ ଧମକ ଦେଇକରି ତାକୁ ଉଠେଇ ଆଣିଥିଲା, ସେଠୁ କିଡ଼ନାପିଂ କଲା ଭଳିଆ କରିଥିଲା। ଆଇଆଇସି ସଦର ଯୋଗେଶ ପଣ୍ଡା ଭୁବନେଶ୍ୱରର ପଟିଆ ଅଞ୍ଚଳରୁ ଗିରଫ କରିଛନ୍ତି। ଗିରଫ ପରେ ସେ ଏବଂ ତା ସହଯୋଗୀ ତିନି ଜଣ, ଟୋଟାଲ ଚାରି ଜଣଙ୍କୁ ଧରିଛନ୍ତି। ଧରିକରି ଆଜି ଆସିଛନ୍ତି ବଲାଙ୍ଗୀରକୁ, ଆଜି କୋର୍ଟ ଚାଲାଣ କରାଯିବ।